ଯୋଗଣିଖିଆ ପାଇଁ ସୁନା ବନ୍ଧା ପକେଇକି ଅଟୋ କିଣିଲି ଯେ ଯୋଗଣିଖିଆ କୁକୁର ଘର ଭଳିଆ କରିକି ରଖିଛି। 3 ଦିନ ହେଲା ଷ୍ଟାଣ୍ଡରେ ମଦ ପିଇକି ପଡିଥିଲା ଯେ ଆଜି ଘରକୁ ଫେରୁଛି। ସେଇଥିରେ ପୁଣି ଅଟୋ ସାରା ବାନ୍ତି କରିଦେଇଛି, ତାକୁ ପୁଣି ନା ଧୁଆ ପୋଛା କରିବି। କଣ କରିଛି ଯୋଗଣିଖିଆ ଅଟୋଟାକୁ।
ଭାଉଜ।
ହଁ।
ଭାଇ ନାହାନ୍ତି କି?
ଭାଇ ମରୁଛି।
କଣ ଏମିତି କହୁଛ? ବୋଧେ ମଦ ପିଇ କଣ ଗୋଟେ ପାଲା କରିଛି ଭାଉଜ ମୋର, ସେଇଥିପାଇଁ ରାଗୁଛି ଆଉ।
ସବୁଦିନ ତ ମଦ ପିଉଛି, ତମ ଭାଇଙ୍କ ପ୍ରକୃତି ତମେ ଜାଣିନ?
ହଁ ପରା, ମୁଁ କଣ ଭାଇ ପ୍ରକୃତି ଜାଣିନି? ଡେଲି ମଦ ନ ପିଇଲେ ତା ଭାତଟା ହଜମ ହବନି।
କଣ କାମ ଥିଲା କହୁନ?
ଗୋଟା ଭଡା ଯାଇଥାନ୍ତେ ବା।
କୁଆଡେ?
ପୁରୀ।
ପୁରୀ କେତେ କଣ ଦବ?
କେତେ ଆଉ, ଟଙ୍କା 1000 ନବ, କେତେ ନବ?
ଟଙ୍କା 1000? ତମେ ଜାଣିପାରୁନ ତେଲ ରେଟ୍ କେତେ ହେଲାନି ବୋଲି ଟଙ୍କା 1000?
କଣ ଭାଉଜ, ନିଜ ଭିତରେ ତମେ ଯଦି ଏତେ ରେଟ୍ କହିବ, ଆମେ ଆଉ କାହାକୁ କଣ କହିବୁ କହୁନ?
ବେପାର ଟାଇମରେ ସମ୍ପର୍କ ଆମେ ଦେଖୁନା। ଲସ୍ ହେଲା ବେଳକୁ ଆମର ନା ତମର? ଟଙ୍କା 2500 ଦବ ଯଦି ଭଡା ଯିବ, ନହେଲେ ନାହିଁ।
2500? ଏତେ ନୁହଁ ମ, ଟିକେ କମଉନ।
2200 ଟଙ୍କା ଦବ ଯଦି କୁହ, ମୁଁ କହିବି ତାଙ୍କୁ।
ଆଉ ତାହେଲେ ମୁଁ ତମକୁ ବୁଝିକି କହୁଛି ଆଉ।
ହଁ, ହଉ।
ବୋଉ, ମତେ ପଡ଼ିଆରେ ସମସ୍ତେ ଚିଡୁଛନ୍ତି ମୋର ବ୍ୟାଟ୍ ନାହିଁ ବୋଲି। 1200 ଟଙ୍କା ଦଉନୁ, ବ୍ୟାଟ୍ ବଲ୍ କିଣିବି।
କେତେ ଟଙ୍କା ଦେବି?
1200।
କଣ କିଣିବୁ?
Bat ball.
Bat ball? ଯୋଗଣିଖିଆ, ତ ବୋପା ତ ଦିନେ ଭଡା ଗଲା ଦିନେ ଯାଉନି, ଘରେ ମଦ ପିଇକି ଶୋଉଛି। ଏଇଥିରେ ତମେ ବ୍ୟାଟ ବଲ୍ କିଣିଦେବି। ତାଠୁ ମୁଁ କେତେ କଷ୍ଟରେ ପଇସା ଆଦାୟ କରୁଛି ତା ମୁଁ ଜାଣିଛି। ସେଇଥିରେ ପୁଣି ଚାଉଳ, ଡାଲି, ପରିବା ଗିରିଲା ଗିଳି ଦଉଛି। ପାଠ ସାଠ ତ କିଛି ନାହିଁ, ଯୋଉ ତ ପାଠ ପଢୁଛୁ, ସେଇଥିରେ ପୁଣି ତୋର ହଜାରେ କମ୍ପ୍ଲେନ। ଯୋଗଣିଖିଆ କହୁଛୁ ବ୍ୟାଟ ବଲ୍ ଖେଳିବ। ଚାଲ ଘରେ ପାଠ ପଢିବୁ, ଚାଲ।
ଆଲୋ ହଗୁରା ବୋଉ, 15,000 ଟଙ୍କା ଦେଇନଥାନ୍ତୁ, ଦରକାର ଥିଲା।
15,000 ଟଙ୍କା ମୁଁ କୋଉଠୁ ଆଣିବି? ମୁଁ ତ ତତେ ମାଗିଥାନ୍ତି 10,000 ଟଙ୍କା, ମୁଁ ଅଟୋ କିସ୍ତି ଦେଇଥାନ୍ତି ବୋଲି।
କାଇଁ, ଭାଇନା ଡ୍ୟୁଟି ଯାଉନାହାନ୍ତି କି?
ଡ୍ୟୁଟି ସେ ଦିନେ ଗଲେ ଦିନେ ଯାଉନି, ମଦ ପିଇକି ଘରେ ଶୋଉଛି। ଆଲେ ଯାଇଲୁ, ସୁନା ବନ୍ଧା ପକେଇକି ୟା ପାଇଁ ଅଟୋ କିଣିଥିଲି, ଯୋଗଣିଖିଆ ମତେ ଟଙ୍କାଟେ ପଇସା ଦଉନି। ମୁଁ କଣ କରିବି, କେମିତି ସୁଝିବି? ସୁନା ବୁଡ଼ିଲା ବୋଲି ଜାଣେ ଆଉ ଲଭ କରିକି ବାହାରିଥିଲି ଏଇ ବାରିପଟାକୁ।
ଆଲୋ, କଣ ଦେଖିକି ଭଲ ପାଇଥିଲୁ କିଲୋ?
କଣ ଦେଖିକି ଭଲ ପାଇଲି? ସେତେବେଳେ ହାଣ୍ଡସମ ଥିଲା, ହିରୋ ଭଳିଆ ଦେଖାଯାଉଥିଲା, ସେଇ ତ ଦେଖିକି ଭଲ ପାଇଲି। ଆଉ ମୁଁ କଣ ଜାଣିଥିଲି ଏଇନା ମଦ ପିଉଥିବ ବୋଲି?
ଆଲୋ ହଗୁରା ବୋଉ, ତୋ ଆଖିରେ କଣ ଝିଟି ପିଟି ଲାଞ୍ଚ ଟେକିକି ମୁତି ଦେଇଥିଲା କିଲୋ? ତୋ ଘଇତା କୋଉଆଡୁ କିଲୋ ହାଣ୍ଡସମ ଦେଖାଯାଉଛି?
ତୁ ଜାଣିନୁ, ସେତେବେଳେ ସେ ହାଣ୍ଡସମ ଥିଲା, ଏବେ ମଦ ପିଇକି ରୋଗୀଣା ହେଇଯାଇଛି ନା।
ହଉ ଚାଲ ଯିବା।
ଚାଲ ମ।
ସେ ଫଣ୍ଡ ପଇସା ମାଗୁଥିଲା ଲୋ।
ହଁ।
ତାକୁ ଦବୁନି?
ଆରେ ମା, ମୋ ମୁଣ୍ଡରେ ବିପି ବଢିଗଲାଣି।
ନାଇଁ ଲୋ।